ଭାଙ୍ଗିଲା କେନାଲ, ବୁଡ଼ିଲା ଜମି। ବର୍ଷା ନଥିବାରୁ ଚାଷୀ ଚାଷ ପାଇଁ ହାହାକାର ଡାକୁଥିବା ବେଳେ କେନାଲରେ ଘାଇ ହୋଇ ଚାଷ ଜମି ବୁଡ଼ି ଯାଇଛି। ଧାନ ବିଲରେ ପାଣି ନଥିଲା ବୋଲି ଚାଷୀ ଚିନ୍ତାରେ ପଶିଥିଲା। ହେଲେ ଏବେ କୋରାପୁଟ କାଙ୍ଗାର କେନାଲ ଭାଙ୍ଗି ଚାଷ ଜମିରେ ପାଣିର ସୁଅ ପଡ଼ିବା ପରେ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଚାଷୀମାନେ ବାଲି ବସ୍ତା ପକାଇ ଘାଇ ବାନ୍ଧିବା ପାଇଁ ଉଦ୍ୟମ କରୁଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଗୋଟିଏ ପଟେ ଯେତେବେଳେ ବର୍ଷାର ଅଭାବ ରହିଛି, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତ ଏହାର ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଜମି ଯେଉଁ ରହୁଛି ଚାଷ ଜମି, ତା ଭିତରେ ଏତେ ମାତ୍ରାରେ କେନାଲ ପାଣି ଘାଇ କରି ପଶିଯାଇଛି ଯେ ଚାଷୀଙ୍କର ନିଦ ବର୍ତ୍ତମାନ ସମୟରେ ହଜି ଯାଇଛି। କ'ଣ ରହିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ସୌମ୍ୟା, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେଭଳି ଶ୍ରାବଣ ମାସ ସରିବାକୁ ବସିଲାଣି, ଖରା ଓ ବର୍ଷାର ଲୁଚକାଳିରେ ଚାଷୀ ପାଇଁ ବର୍ତ୍ତମାନ ସମୟରେ କାଳ କରୁଛି। କାରଣ ବିନା ପାଣିରେ ଚାଷୀ ମୁଣ୍ଡରେ ହାତ ମାରି ବସିଥିଲା ବେଳେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର ଚାଷୀମାନେ ଏବେ ପାଣି ପାଇଁ ଚିନ୍ତାରେ ବସିଛନ୍ତି, କାହିଁକି ଅତ୍ୟଧିକ ପାଣି ନେଇ। ମୁଁ ଚିନ୍ତା ଏଠିକାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଘଟଣାସ୍ଥଳରେ ଆପଣ ଦେଖନ୍ତୁ, ଏ ହେଉଛି ଏଠିକାର ମୁଖ୍ୟ କେନାଲ, ଯାହାକି କୋଲାବ ଡ୍ୟାମ୍ର ଏକ ଶାଖା। 58 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏହି ମୁଖ୍ୟ କେନାଲ। ଏହି ମୁଖ୍ୟ କେନାଲରୁ ଶାଖା କେନାଲ ରୂପେ ଜୟପୁର ବ୍ଲକର ପ୍ରତିଟି ପଞ୍ଚାୟତ, ପ୍ରତିଟି ଚାଷୀ ଭାଇର ଜମିକୁ ପାଣି ମାଡ଼ି। କିନ୍ତୁ ଯେଉଁ ପାଣିଟି ବର୍ତ୍ତମାନ ଏବେ ଯାଉଛି ଆପଣ ଦେଖିପାରୁଥିବେ, କାଲି ମଧ୍ୟ ଏଭଳି ପାଣି ଯାଉଥିଲା। ମଧ୍ୟ ରାତ୍ରିରେ ପ୍ରବଳ ବର୍ଷା ହେବା ଫଳରେ ଏ କେନାଲକୁ ବର୍ତ୍ତମାନ ସମୟରେ ଗୋଟିଏ ପଟୁ ଭାଙ୍ଗି ଦେଇଛି ସମ୍ପୂର୍ଣ୍ଣ ରୂପେ। କାରଣ କେନାଲ ଯେପରି ଟର୍ନ କରୁଛି ସେଭଳି ଅବସ୍ଥାରେ ବର୍ତ୍ତମାନ ପାଣିର ପ୍ରଖର ସ୍ରୋତରେ ଭାଙ୍ଗି ଯାଇକି ବର୍ତ୍ତମାନ ପାଣି ପୁରା ଚାଷୀମାନେ ଯେଉଁ ବର୍ତ୍ତମାନ ସମୟରେ ପାଣି ଅଳ୍ପ କେନାଲ ପାଣି ପାଇ ଯେଉଁମାନେ ଧାନ ରୁଆ କରିଥିଲେ ସେମାନଙ୍କର ଜମିରେ ସମ୍ପୂର୍ଣ୍ଣ ରୂପେ ପାଣି ପଶିଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆକୁ ମରାମତି କରି ବର୍ତ୍ତମାନ ସମୟରେ ଆକୁ ଏ ପାଣିକୁ ଅଟକାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। କିନ୍ତୁ ଯେହେତୁ 58 କିଲୋମିଟର ରହିଛି ୟାର ଦୂରତା, ତେଣୁକୁ କୋଲାବ ଡ୍ୟାମ୍ରୁ ପ୍ରଥମେ ପାଣି ବନ୍ଦ ହେଲେ ଏ ଶାଖା ଯେଉଁ ପାଣି ବହି ଆସୁଛି ତାକୁ ବନ୍ଦ କରାଯିବ। ଏଠିକାର ଚାଷୀମାନେ ଏକତ୍ରିତ ହୋଇ ବର୍ତ୍ତମାନ କାଠ ପୋତି ବାଉଁଶ ମାଧ୍ୟମରେ ତାକୁ ବୁଣିକିରି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଏ ଯେଉଁ ପାଣି ବହୁଛି ସିଧାସଳଖ ବର୍ଷା ପାଣି ଏବଂ ପାହାଡ଼ର ପାଣି, ଉଭୟ ପାଣି କେନାଲରେ ଯେତିକି ଲିମିଟରେ ପାଣି ଯାଉଥିଲା ତାଠୁ ଅଧିକା ପାଣି ମିଶି ଯାଇଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା ଯେଉଁ ପାଣି ପାଇଁ ଅଭାବ ରହୁଥିଲା, ଗୋଟେ ପରେ ପାଣି ପାଇଁ ବର୍ତ୍ତମାନ ଚିନ୍ତା ପଡ଼ୁଛି। ଆଉ ଏ ଯେଉଁ ପାଣି ବର୍ତ୍ତମାନ ପଲି ମାଟି ବର୍ତ୍ତମାନ ସମୟରେ ଜମିରେ ଭର୍ତ୍ତି କରିକି ଚାଷୀମାନେ ଯେଉଁ ଧାନ ରୋଇଥିଲେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଫସଲ ନଷ୍ଟ ହେଉଥିବା ମଧ୍ୟ ସୂଚନା ମିଳୁଛି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଏଠିକାର ଆକଳନ କରିବା, ଏ ମେନ୍ କେନାଲ 30 ବର୍ଷର କେନାଲ ହୋଇଥିବାରୁ ଏଭଳି ସିଚୁଏସନ୍ ବର୍ତ୍ତମାନ ଉଠିଲା ବୋଲି ମଧ୍ୟ ଅଧିକାରୀମାନେ କହୁଛନ୍ତି। କିନ୍ତୁ ଘଟଣାସ୍ଥଳରେ ଚାଷୀ ଗାଁର ଲୋକମାନେ ପହଞ୍ଚିଛନ୍ତି ଏବଂ ବାଲି ବସ୍ତା ସଂଗ୍ରହ କରି ସେମାନେ ବାଲି ଫିଲ୍ଅପ୍ କରିକି ଏ ଜାଗାରେ ଦେବା ପାଇଁ ଚେଷ୍ଟା ଚଲେଇଛନ୍ତି।
ନିହାତି ରୂପେ ରମେଶ, ଆମେ ଚିତ୍ର ଦେଖିପାରୁଛୁ କେଉଁଭଳି ଭାବରେ କେନାଲ ପାଣି ପଶିଯାଇଛି ଏବଂ ଚାଷ ଜମି ପୁରାପୁରି ବୁଡ଼ି ଯାଇଛି। ଯେତେବେଳେ ଚାଷୀଙ୍କୁ ଚିନ୍ତା ଘାରିଛି କେଉଁଭଳି ଭାବରେ ବର୍ଷାର ଦେଖା ନାହିଁ ଏବଂ କେଉଁଭଳି ଭାବରେ ନିଜର ଚାଷ ଜମିରେ ସୁନାର ଫସଲ ଉଜାଇବେ, ସେତିକି ବେଳେ ଏଭଳି ଏକ ଘଟଣା ବେଶ ଚର୍ଚ୍ଚା ସୃଷ୍ଟି କରୁଛି। କେନାଲ ଭାଙ୍ଗି ଯାଇଛି, ଚାଷ ଜମିରେ ପୁରାପୁରି ପାଣି ରହୁଛି। ବର୍ଷା ନଥିବାରୁ ଚାଷୀ ପାଇଁ ପାଣି ପାଇଁ ହାହାକାର ଡାକୁଥିବା ବେଳେ କେନାଲରେ ଘାଇ ହୋଇ ଚାଷ ଜମି ପୁରାପୁରି ବୁଡ଼ି ଯାଇଛି। ରମେଶ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚାଷୀମାନଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ସେମାନେ ଏ ଅବସ୍ଥା ଦେଖି କେତେ ଭାଙ୍ଗି ପଡ଼ିଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ ବର୍ତ୍ତମାନ ସମୟରେ ଆହୁରି ପୁଣି ପବନ ବି ବହିବାରେ ଲାଗିଲାଣି ଏବଂ ବର୍ଷାର ସଂକେତ ମଧ୍ୟ ଦେଲାଣି। ବର୍ତ୍ତମାନ ସମୟରେ ଆମର ଏଠିକାର ଅଧିକାରୀ ଅଛନ୍ତି ଏବଂ ଚାଷୀମାନେ ମଧ୍ୟ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି। ସାର୍, ଏଇଟା କ'ଣ, କାହିଁକି, କେମିତି ହେଲା, କେତେ ଚାଷୀଙ୍କର ଫସଲ ନଷ୍ଟ ହୋଇଛି ଆଉ କେତେ ବେଗରେ ପାଣି ଯାଉଥିଲା ବର୍ତ୍ତମାନ ସମୟରେ ଏଠି?
ଆମର ଏଇ କୋଲାବ ସିଷ୍ଟମର ଏଇଟା ଆମର ମେନ୍ ମୁଖ୍ୟ କେନାଲ। ଏହାର ଦୈର୍ଘ୍ୟ ହେଉଛି 58 କିଲୋମିଟର ଏବଂ ଆମେ ବର୍ତ୍ତମାନ 32 କିଲୋମିଟର ପାଖରେ ଅବସ୍ଥିତ ଅଛୁ। ଗତକାଲି ଆମେ ଏଇ କେନାଲ ମାଧ୍ୟମରେ ଆମେ ଯେହେତୁ 15-20 ଦିନ ବର୍ଷା ନାହିଁ, ଫୁଲ୍ ଏଫ୍ଏସ୍ଏଲ୍ରେ 2 ମିଟର ହିସାବରେ ପାଣି ଚାଲୁଥିଲା। ଅଚାନକ ଗଙ୍ଗା ଏରିଆ ଏବଂ ତାର ଆଖପାଖ ଅଞ୍ଚଳରେ ହଠାତ୍ କାଲି ଅପରାହ୍ନରେ ହେଭିରୁ ହେଭି ରେନଫଲ୍ ହେଲା, ଆଇସୋଲେଟେଡ୍ ହେଭି ରେନଫଲ୍ ହେଲା, ଯାହାଦ୍ୱାରା କି ପାହାଡ଼ର କିଛି ପାଣି ଆସି କେନାଲରେ ମିଶିଗଲା। ଏବଂ ତା ବ୍ୟତୀତ ଯେଉଁ ଆମର ଓଲ୍ଡ ଏମ୍ବାଙ୍କମେଣ୍ଟ, ଏଇଟା ଯେହେତୁ ପୁରୁଣା କେନାଲ ସିଷ୍ଟମ୍, ଲାଇନିଂ ନାହିଁ ଆମର ଏବଂ ସିଲ୍ଟ ମଧ୍ୟ ବହୁତ।
ନିହାତି ରୂପେ ଯାହା ଅଧିକାରୀଙ୍କ ପାଖରୁ ଆମେ କଥା ଶୁଣୁଥିଲେ, ଇଏ ବର୍ତ୍ତମାନ ସମୟରେ ସୌମ୍ୟା, ଯାହାକି ଯେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଅଛି, ଏଥିରେ ଲାଇନିଂ ନାହିଁ କି ଲାଇନିଂର ସୁବିଧା କରାଯାଇ ନଥିଲା, ଯାହାଫଳରେ କି ଦୁର୍ବଳ ଥିଲା ଏବଂ ବନ୍ୟା ପାଣି ଏବଂ କେନାଲ ପାଣି ଫଳରେ ଭାସିଗଲା ଏବଂ ଭାଙ୍ଗିଗଲା ସମ୍ପୂର୍ଣ୍ଣ ରୂପେ ଏବଂ ଜମିରେ ପାଣି ମାଡ଼ି ବସି। ଏହା ମରାମତି ହେଲା ପରେ ପାଣି ଯେତେବେଳେ ଅଟକିବ, ଜଣାପଡ଼ିବ ଏଇ ଗାଁ ଚାଷୀମାନଙ୍କର କେତେ ଫସଲ ସବୁ ନଷ୍ଟ ହେଇଛି।
ନିହାତି ରୂପେ ମରାମତି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଚାଷୀଙ୍କର କେତେ ମାତ୍ରାରେ ଫସଲ କ୍ଷୟକ୍ଷତି ଘଟିଛି ଏବଂ ଯେତେବେଳେ ରିପୋର୍ଟ ଆସିବ ତାପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।
କିନ୍ତୁ ଆଖି ଅନୁସାରେ ଯାହା ଆମେ ଦେଖୁଛେ।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ରମେଶ ସାହୁ।